ନିୟମର ଖିଲାପ କରୁଛି ଓଲା, ଉବେର, ରାପିଡୋ। ଥାନାରେ ଏତଲା ଦେଲା ଭୁବନେଶ୍ୱର ଆରଟିଓ। ରାସ୍ତାକୁ ଓହ୍ଲାଇଲା ଅନଲାଇନ୍ ଅଟୋ ସଂଘ। ଶସ୍ତା ଓ ସୁବିଧାରେ ସହଜରେ ମିଳିଯାଉଥିବା ଅନଲାଇନ୍ ବାଇକ୍ ପରିବହନ ସେବା ବିରୁଦ୍ଧରେ ରାସ୍ତାକୁ ଓହ୍ଲାଇଛି Bhubaneswar smart city online auto ସଂଘ। ସଂଘର ଅଭିଯୋଗ ହେଉଛି, ଅନଲାଇନ୍ ବାଇକ୍ ସେବା ଯୋଗାଇ ଦେଉଥିବା ଓଲା, ଉବେର, ରାପିଡୋ ଭଳି ସଂସ୍ଥା ବେଆଇନ ଭାବରେ ଗାଡ଼ି ଚଳାଉଛନ୍ତି। ଘରୋଇ ତଥା ବ୍ୟକ୍ତିଗତ ବ୍ୟବହାର ପାଇଁ ଥିବା ବାଇକ୍କୁ ବ୍ୟବସାୟିକ ଉଦ୍ଦେଶ୍ୟରେ ଯାତ୍ରୀ ପରିବହନରେ ନିୟୋଜିତ କରାଯାଉଛି। ଏମିତିକି ଏଥିପାଇଁ ସେମାନଙ୍କ ପାଖରେ ବିଧିବଦ୍ଧ ଲାଇସେନ୍ସ ନଥିବା ଅନଲାଇନ୍ ଅଟୋ ସଂଘ ଅଭିଯୋଗ କରିଛି।
ଆମେ ଭାବୁଥିଲୁ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ ଏମାନେ ଯାଉଛନ୍ତି। ଯେତେବେଳେ ବାଇକ୍ ଏଣ୍ଟ୍ରି କଲା, ପ୍ରାଇଭେଟ୍ ବାଇକ୍ ଏଣ୍ଟ୍ରି କଲା, ସେଇଟା ତ ଲିଗାଲି 1988 ଆକ୍ଟ ଅନୁସାରେ କୌଣସି ବାଇକ୍, ପ୍ରାଇଭେଟ୍ ବାଇକ୍ ଭାବେ ଟ୍ରାନ୍ସପୋର୍ଟ ଭାବେ ଭଡ଼ା କରିପାରିବ ନାହିଁ।
ଯୋଉ ରାପିଡୋ ବାଇକ୍ ଏବେ ଚାଲିଛି।
ରାପିଡ଼ୋ, ଓଲା, ରାପିଡ଼ୋ କରିପାରିବ ନାହିଁ। କିନ୍ତୁ କେମିତି ପ୍ରବେଶ କଲା? ପ୍ରବେଶ କଲା ଯେତେବେଳେ ବହୁଳ ମାତ୍ରାରେ ପ୍ରବେଶ କଲା, ଯେଉଁଥିରେ କି ଭାଉଲେସନ୍ ଦ୍ୱାରା ଅଟୋ ହେଉ ବା କୌଣସି ଟ୍ୟାକ୍ସି ହେଉ, ତା ଉପରେ ପ୍ରଭାବ ପଡ଼ିଲା, ତାଙ୍କ ରୋଜିରୋଟି ଉପରେ ପ୍ରେସର ପଡ଼ିଲା।
ଯାଞ୍ଚ କଥା ଆପଣ ଯଦି ମ୍ୟାଡ଼ାମ୍ ପଚାରୁଛନ୍ତି, ଯାଞ୍ଚ ନିଶ୍ଚିତ ଭାବରେ ହେଇପାରିବ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଅର୍ଡ଼ର କରିଛନ୍ତି ଆଉ ପୋଲିସ ଡିପାର୍ଟମେଣ୍ଟକୁ ଦିଆଯାଇଛି। ତାର ଏଫଆଇଆର୍ କପି ମଧ୍ୟ ଆମ ପାଖରେ ଅଛି ଆଉ ସବୁ ଥାନାକୁ ମଧ୍ୟ ଆମେ ଏଫଆଇଆର୍ କପି ଦେଇଦେଇଛୁ। ତେଣୁକରି ବର୍ତ୍ତମାନ ଯାଞ୍ଚ କରିବା ଦାୟିତ୍ୱ ପୋଲିସର। ଯଦି କୌଣସି ଲୋକ ସରକାରଙ୍କର ଆଇନ ନ ମାନେ, ତାକୁ ସେ କିଭଳି ଆଇନ ମାନିବ ସେ ବ୍ୟବସ୍ଥା ପୋଲିସର।
ଏପଟେ ଓଲା, ଉବେର ଏବଂ ରାପିଡୋ ନାଁରେ ଥାନାରେ ଏତଲା ଦେଇଛି ଭୁବନେଶ୍ୱର ଆରଟିଓ 1। ପୂର୍ବରୁ ଏକାଧିକ ଥର ଆରଟିଓ ପକ୍ଷରୁ ଏନେଇ ନୋଟିସ୍ କରାଯାଇଥିଲା। ହେଲେ ଏହି ଅନଲାଇନ୍ ବାଇକ୍ ସେବା ପ୍ରଦାନକାରୀ ସଂସ୍ଥା କୌଣସି ଗୁରୁତ୍ୱ ଦେଇନଥିଲେ। ବ୍ୟକ୍ତିଗତ ବାଇକ୍କୁ ଯାତ୍ରୀ ପରିବହନ ଉଦ୍ଦେଶ୍ୟରେ ଲଗାଇବା ପାଇଁ ହେଲେ ସ୍ୱତନ୍ତ୍ର ଲାଇସେନ୍ସ ଆବଶ୍ୟକ ପଡ଼େ। ନିର୍ଦ୍ଦିଷ୍ଟ ଲାଇସେନ୍ସ କରି ଜଣେ ନିଜ ଗାଡ଼ିକୁ ଓଲା, ଉବେର ଏବଂ ରାପିଡୋରେ ବ୍ୟବହାର କରିପାରିବେ। କିନ୍ତୁ ତାହା ନ କରି ବ୍ୟକ୍ତିଗତ ବାଇକ୍କୁ ଯାତ୍ରୀ ପରିବହନ ପାଇଁ ବ୍ୟବହାର କରୁଛନ୍ତି।
ତାଙ୍କୁ କହିଲୁ କି ଗାଡ଼ି ଯେଉଁଗୁଡ଼ାକ ଇଭେନ୍ ପ୍ରାଇଭେଟ୍ ଗାଡ଼ି ଅଛି, ତାକୁ କନଭର୍ଟ କରି ଟ୍ରାନ୍ସପୋର୍ଟରେ କନଭର୍ଟ କରି ତାକୁ ଚଲାନ୍ତୁ ଏବଂ ଆଗ୍ରିଗେଟର ଲାଇସେନ୍ସ ନେଇ ଚଲାନ୍ତୁ। ସେମାନେ କିଛି କାର୍ଯ୍ୟାନୁଷ୍ଠାନ କଲେ ନାହିଁ। ତାକୁ ଆମେ ନୋଟିସ୍ ଦେଲୁ, ବାରମ୍ବାର ମିଟିଂ କଲୁ, ନହେଲା ପରେ ସେମାନେ କିଛି କାର୍ଯ୍ୟ ନ ନେବାରୁ କାଲି ଆମେ ରାତିରେ ମୁଁ ତାଙ୍କ ନାଁରେ ଲେଖିକି ଦେଇଛି ଆମର ଶହୀଦନଗର ଥାନାରେ।
ତେବେ ଏନେଇ ଆମେ ରାପିଡୋର ଆଞ୍ଚଳିକ ଅପରେସନ ମ୍ୟାନେଜରଙ୍କ ସହ ଯୋଗାଯୋଗ କରିଥିଲୁ। ତାଙ୍କର କହିବା କଥା ହେଲା, ସରକାରଙ୍କ ସହ ହୋଇଥିବା ଚୁକ୍ତି ଅନୁସାରେ ଆମେ ଗାଡ଼ି ଚଲାଉଛୁ। ଏବେ ଆମ ବିରୋଧରେ ଆରଟିଓ ଥାନାରେ ଅଭିଯୋଗ କରିଥିବାରୁ ଏହି ଅଭିଯୋଗକୁ ଆମେ ଆଇନ ପରାମର୍ଶ ଟିମ୍କୁ ପଠାଇ ଦେଇଛୁ। ତାଙ୍କ ନିଷ୍ପତ୍ତି ଉପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ। ତେବେ ବଡ଼ କଥା ହେଉଛି, ବେଆଇନ ଭାବରେ ଅନଲାଇନ୍ ବାଇକ୍ ଚଳାଉଥିବା ଗାଡ଼ି ଚାଳକଙ୍କୁ ଧରିବା ପାଇଁ ଅଭିନବ ଉପାୟ ଗ୍ରହଣ କରିଛି ପରିବହନ ବିଭାଗ। ବେଆଇନ ଚାଳକଙ୍କୁ ଧରିବା ପାଇଁ ପ୍ରଥମେ ସମ୍ପୃକ୍ତ ଆପ୍ରେ ବୁକିଂ କରାଯାଉଛି। ବୁକିଂ ଗ୍ରହଣ କରି ଯାତ୍ରୀଙ୍କ ପାଖକୁ ଚାଳକ ଆସିବା ପରେ ତାଙ୍କର କାଗଜପତ୍ର ଯାଞ୍ଚ କରାଯାଉଛି। ଯଦି ଯାତ୍ରୀ ପରିବହନର ଅନୁମତି ନଥିବ, ବେଆଇନ ବାଇକ୍ ଚାଳକଙ୍କୁ କାବୁ କରୁଛି ଆରଟିଓ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।